ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲର ନ୍ୟୁ ସେସନକୁ। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ ଯାହାକି 2021ରେ ହେଇଥିଲା, ଆଜି ଆମେ ସେହି ଏକ୍ଜାମର ଜେନେରାଲ ଆୱାରନେସ୍ର ଯେଉଁ 20ଟି କ୍ୱଶ୍ଚିନ୍ ଆସିଥିଲା, ସେ ବିଷୟରେ ଡିସ୍କସନ୍ କରିବା। ପ୍ରିଭିୟସ୍ ଇୟର କ୍ୱଶ୍ଚିନ୍ ସେସନ୍ ଆଣିବାର ମୁଖ୍ୟ ରିଜନ୍ ହେଉଛି, OSSSର ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଏକ୍ଜାମ ହେଇଛି, କ୍ୱଶ୍ଚିନ୍ ଗୁଡ଼ିକ ବହୁତ ଥର ରିପିଟ୍ ହେଉଛି ଏବଂ ସେମ୍ ଲେଭେଲର କ୍ୱଶ୍ଚିନ୍ ଗୁଡ଼ିକ ଆସୁଛି। ତେଣୁ OSSSର ପ୍ରିଭିୟସ୍ ଇୟର କ୍ୱଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ପ୍ରିଭିୟସ୍ ଇୟର କ୍ୱଶ୍ଚିନ୍ ଦେଖିଲେ ତମେ ଜାଣିପାରିବ କୋଉ ଟାଇପ୍ର କ୍ୱଶ୍ଚିନ୍ ପ୍ରିଭିୟସ୍ ଇୟର ଆସିଥିଲା, ଏହି ଲେଭେଲର କ୍ୱଶ୍ଚିନ୍ ଯଦି ଏ ବର୍ଷ ଆସିବ ଆଟେଣ୍ଡ କରିପାରିବା କି ନାହିଁ, ଏବଂ ଏଇ ବର୍ଷ ଏକ୍ଜାମ ପ୍ରିପାରେସନ୍ କରିବାକୁ ଆପଣମାନଙ୍କୁ ବହୁତ ସହଜ ହେବ। କିନ୍ତୁ ଲାଷ୍ଟ ଟାଇମ୍ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମର ଯେଉଁ ପ୍ରକାର କ୍ୱଶ୍ଚିନ୍ ଆସିଥିଲା, ତାହା ଦେଖିଲେ ତମେମାନେ ନିଶ୍ଚୟ କହିବ ଯେ ସାର୍, କ୍ୱଶ୍ଚିନ୍ ବହୁତ ଇଜି ଆସିଥିଲା। ଚାଲନ୍ତୁ, ଡେରି କରିବାନି, ଆଜିର ଫାର୍ଷ୍ଟ କ୍ୱଶ୍ଚିନ୍ ଦେଖିବା। Question number 1, which one of the following is the largest district of Odisha in terms of area? ସେ ପଚାରିଛି, ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର କେଉଁ ଜିଲ୍ଲା କ୍ଷେତ୍ରଫଳ ଅନୁସାରେ ସବୁଠାରୁ ବଡ଼ ଜିଲ୍ଲା ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲା ଓଡ଼ିଶାର କ୍ଷେତ୍ରଫଳ ଅନୁସାରେ ସବୁଠାରୁ ବଡ଼ ଜିଲ୍ଲା। ହେଲେ ଓଡ଼ିଶାର ଏରିଆ ଦୃଷ୍ଟିରୁ ସବୁଠାରୁ ଛୋଟ ଜିଲ୍ଲା କ'ଣ? ଜଗତସିଂହପୁର। ଆଉ ଇଣ୍ଡିଆରେ ଯଦି ପଚାରିବ, ଇଣ୍ଡିଆର ଏରିଆ ଦୃଷ୍ଟିରୁ ସବୁଠାରୁ ବଡ଼ ଷ୍ଟେଟ୍ ହେଉଛି ରାଜସ୍ଥାନ ଏବଂ ଛୋଟ ଷ୍ଟେଟ୍ ହେଉଛି କ'ଣ? ଗୋଆ। ଏବଂ ପପୁଲେସନ ଦୃଷ୍ଟିରୁ ଯଦି ପଚାରିବ, ସବୁଠାରୁ ବଡ଼ ଜିଲ୍ଲା ହେଉଛି ଗଞ୍ଜାମ, ସବୁଠାରୁ ଛୋଟ ଜିଲ୍ଲା ହେଉଛି ଦେବଗଡ଼। ଇଣ୍ଡିଆର ପପୁଲେସନ ଯଦି ପଚାରିବ, ସବୁଠାରୁ ବଡ଼ ଷ୍ଟେଟ୍ ହେଉଛି ଉତ୍ତରପ୍ରଦେଶ ଏବଂ ସବୁଠାରୁ ଛୋଟ ଷ୍ଟେଟ୍ ହେଉଛି କ'ଣ? ସିକିମ। ରିସେଣ୍ଟଲି ମୁଁ ଓଡ଼ିଶାର ଜୋଗ୍ରାଫିକାଲ ଫିଚର ଉପରେ ଗୋଟେ ଭିଡ଼ିଓ କରିଥିଲି। ସେଇ ଭିଡ଼ିଓରେ ଯଦି ଆପଣ ଦେଖିବେ, ତାହେଲେ ଟୋଟାଲି ଜୋଗ୍ରାଫିକାଲ ଏରିଆ ଉପରେ ତୁମର ଆଉ ଡାଉଟ୍ ରହିବନି। ଡେସ୍କ୍ରିପସନରେ ମୁଁ ତାର ଲିଙ୍କ ଦେଇଦେଇଛି, ଆପଣ ସମସ୍ତେ ଦେଖିନେବେ। ସବୁବେଳେ ମନେ ରଖିଥିବେ ଯେ ଲାଷ୍ଟ ଇୟର ଏ କ୍ୱଶ୍ଚିନ୍ ଆସିଥିଲା, ଏ ବର୍ଷ ଏ କ୍ୱଶ୍ଚିନ୍ ଆସିବନି। ଦେଖନ୍ତୁ, ଏ ବର୍ଷ ଏରିଆ ଅନୁସାରେ ଯଦି ବଡ଼ ଜିଲ୍ଲା ନ ପଚାରିଲେ ସାନ ଜିଲ୍ଲା ପଚାରିଦେବ, କିମ୍ବା ଏରିଆ ଅନୁସାରେ ନ ପଚାରିଲେ ପପୁଲେସନ ହିସାବରେ ପଚାରିଦେବ। ପପୁଲେସନ ହିସାବରେ କି ଏରିଆ ହିସାବରେ ଯଦି ପଚାରିବନି ଓଡ଼ିଶାର, ତାହେଲେ ଇଣ୍ଡିଆର ବି ପଚାରି ପାରିବ। ତେଣୁ ଆପଣମାନେ ସମସ୍ତେ ଏସବୁ ମନେ ରଖିବେ। Question number 2, who was the founder of Satyabadi Banavidyalaya in Odisha? ସେ ପଚାରିଛି, ଓଡ଼ିଶାର ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଏହାର କରେକ୍ଟ ଆନ୍ସର ହେଉଛି କ'ଣ? Option D, Gopabandhu Das. Gopabandhu Das Odisha ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା ଥିଲେ। ହେଲେ ଗୋପବନ୍ଧୁ ଦାସକୁ ଆମେ ପପୁଲାରଲି କ'ଣ ବୋଲି ଡାକୁଥାଉ? ଉତ୍କଳ ମଣି ବୋଲି ମଧ୍ୟ ସେ ଜଣାଶୁଣା, ଯାହାକି ଦି ଜୁଏଲ ଅଫ୍ ଉତ୍କଳ ବା ଓଡ଼ିଶା ବୋଲି ଆମେ କହୁ। ହେଲେ ଯେଉଁ ଉତ୍କଳ ମଣି ଟାଇଟଲଟା ଯେଉଁ ପ୍ରଦାନ କରିଥିଲେ, କିଏ ପ୍ରଦାନ କରିଥିଲେ? ପ୍ରଫୁଲ୍ଲ ଚନ୍ଦ୍ର ରୟ। ପ୍ରଫୁଲ୍ଲ ଚନ୍ଦ୍ର ରୟ କ'ଣ କରିଥିଲେ? ପ୍ରଦାନ କରିଥିଲେ। ଏବଂ ଏଇ ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ, ଏ ସତ୍ୟବାଦୀ ବନବିଦ୍ୟାଳୟ କେଉଁ ମସିହାରେ ପ୍ରତିଷ୍ଠା କରାଯାଇଥିଲା? 12 ଅଗଷ୍ଟ 1909। 12 ଅଗଷ୍ଟ 1909ରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। ଏବଂ ଏଇଟା କେଉଁ ଜିଲ୍ଲାରେ ପ୍ରତିଷ୍ଠା ହେଇଥିଲା? ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ଠାରେ। ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ଠାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଏବଂ ଗୋପବନ୍ଧୁ ଦାସ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ସୁଆଣ୍ଡ। ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏବଂ ତାଙ୍କର କେତୋଟି ଇମ୍ପୋର୍ଟାଣ୍ଟ ବହି ଗୁଡ଼ିକ ଅଛି, ଯାହାକି ମନେ ରଖିଥିବେ। ସେଗୁଡ଼ିକ କ'ଣ? ଗୋଟେ ହେଉଛି ବନ୍ଦୀର ଆତ୍ମକଥା, ସେକେଣ୍ଡ ହେଉଛି ଅବକାଶର ଚିନ୍ତା, ଥାର୍ଡ ହେଉଛି କାରା କବିତା ଏବଂ ଚତୁର୍ଥ ହେଉଛି କ'ଣ? ଧର୍ମପଦ। ଗୋପବନ୍ଧୁ ଦାସ ହେଉଛନ୍ତି ସମାଜ ନ୍ୟୁଜ୍ ପେପରର ଫାଉଣ୍ଡର, ଯାହାକି 1919 ମସିହାରେ ପ୍ରଚଳିତ ହୋଇଥିଲା। Question number 3, National Voters Day is celebrated on which date? ରାଷ୍ଟ୍ରୀୟ ଭୋଟଦାତା ଦିବସ କେଉଁ ତାରିଖରେ ପାଳନ କରାଯାଏ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, 25 ଜାନୁଆରୀ। 25 ଜାନୁଆରୀରେ ରାଷ୍ଟ୍ରୀୟ ଭୋଟଦାତା ଦିବସ ପାଳନ କରାଯାଏ। ଏବଂ ନ୍ୟାସନାଲ ଭୋଟର୍ସ ଡେ ଯେଉଁ ସେଲିବ୍ରେଟ୍ ହେଇଥିଲା, ସେଟା କେଉଁ ମସିହାରେ ସେଲିବ୍ରେଟ୍ ହେଇଥିଲା? 2011 ଠାରୁ। ଆଉ ଚିଫ୍ ଇଲେକ୍ସନ କମିଶନର ବର୍ତ୍ତମାନ କିଏ ଅଛନ୍ତି? ରାଜୀବ କୁମାର ଅଛନ୍ତି ଏବଂ ସେ ହେଉଛନ୍ତି କେତେ? 25th Chief Election Commissioner. ଆଉ ଇଲେକ୍ସନ କମିଶନ ଯେଉଁ ଫାଷ୍ଟ ସେଟଅପ୍ ହେଇଥିଲା, ସେଟା କେଉଁ ମସିହାରେ ହେଇଥିଲା? ଜାନୁଆରୀ 25, 1950ରେ। ବୁଝିପାରିଲେ? ଯେହେତୁ ଏକ୍ଜାମ ଫେବୃଆରୀରେ ଅଛି, ତେଣୁ ଜାନୁଆରୀ ମନ୍ଥର ବି କିଛି ଇମ୍ପୋର୍ଟାଣ୍ଟ ଡେ ଆପଣମାନେ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, କହୁଛି, ଫାର୍ଷ୍ଟ ଜାନୁଆରୀରେ ଆମର ହେଉଛି ଗ୍ଲୋବାଲ ଫ୍ୟାମିଲି ଡେ, 5th ଜାନୁଆରୀ ହେଉଛି ନ୍ୟାସନାଲ ବାର୍ଡ ଡେ, 10th ଜାନୁଆରୀ ହେଉଛି ୱାର୍ଲଡ ହିନ୍ଦୀ ଡେ, 11 ଟୁ 17 ଏ ୱିକ୍ଟା ପାଳନ କରାଯାଉଛି National Road Safety Week, 15th ଜାନୁଆରୀ ହେଉଛି ଆପଣଙ୍କର ଆର୍ମି ଡେ, 30 ଜାନୁଆରୀ ହେଉଛି ଆପଣଙ୍କର ୱାର୍ଲଡ ଲେପ୍ରୋସି ଡେ। ଏଗୁଡ଼ିକ ସବୁ ଯାକ ଆପଣମାନେ ନୋଟ୍ କରି ରଖନ୍ତୁ, ଯେହେତୁ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି।
Question number 4, which Indian Olympian's autobiography is Unbreakable? Unbreakable କେଉଁ ଭାରତୀୟ ଅଲିମ୍ପିକ ପ୍ରତିଯୋଗୀଙ୍କ ଆତ୍ମଚରିତ ସେ ପଚାରିଛି। ଏହାର କରେକ୍ଟ ଆନ୍ସର ହେଉଛି କ'ଣ? Option C, Mary Kom. Mary Kom ଯିଏକି ଫିମେଲ ବକ୍ସର ଅଟନ୍ତି, ତାଙ୍କର ଆତ୍ମଚରିତ ହେଉଛି କ'ଣ? ଅନବ୍ରେକେବଲ। ଏବଂ ଅନ୍ୟ କେତୋଟି ଇମ୍ପୋର୍ଟାଣ୍ଟ ଅଟୋବାୟୋଗ୍ରାଫି ଗୁଡ଼ିକ କହୁଛି, ସେଗୁଡ଼ିକ ମନେ ରଖିଥିବେ। ଗୋଟେ ହେଉଛି କ'ଣ? ପ୍ରଥମ ହେଉଛି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ଅଟୋବାୟୋଗ୍ରାଫି କ'ଣ? ମାଇ ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥ୍। ଏଇଟା ହେଉଛି କ'ଣ? ମହାତ୍ମା ଗାନ୍ଧୀଙ୍କର ଅଟୋବାୟୋଗ୍ରାଫି। ଠିକ୍ ସେପରି ଜବାହରଲାଲ ନେହେରୁଙ୍କର ଅଟୋବାୟୋଗ୍ରାଫି କ'ଣ? An Autobiography Toward Freedom. Third ହେଉଛି କ'ଣ? APJ Abdul Kalam. Abdul କଲାମଙ୍କର ଅଟୋବାୟୋଗ୍ରାଫି କ'ଣ? Wings of Fire. Wings of Fire ହେଉଛି ଅବଦୁଲ କଲାମଙ୍କ ଅଟୋବାୟୋଗ୍ରାଫି। ଠିକ୍ ସେପରି ସଚିନ ତେନ୍ଦୁଲକରଙ୍କର ଅଟୋବାୟୋଗ୍ରାଫି ହେଉଛି କ'ଣ? Playing It's My Way. ସେମିତି ୟୁବରାଜ ସିଂର କ'ଣ Autobiography? The Test of My Life. Kapil ଦେବଙ୍କର Straight from the Heart. Sania Mirza ଯିଏକି ଟେନିସ୍ ପ୍ଲେୟର ଆପଣମାନେ ଜାଣିଛନ୍ତି, ତାଙ୍କର ଅଟୋବାୟୋଗ୍ରାଫି କ'ଣ? ଏସ୍ ଏଗେନେଷ୍ଟ ଓଡ୍ସ। ଠିକ୍ ସେହିପରି ସାନିଆ ନେହୱାଲ ଯିଏ ବ୍ୟାଡମିଣ୍ଟନ ପ୍ଲେୟର, ତାଙ୍କର ହେଉଛି କ'ଣ? Playing to Win, Playing to Win. ଠିକ୍ ସେହିପରି ମିଲ୍ଖା ସିଂ ଯିଏକି ଆଥଲେଟ୍ ଅଛନ୍ତି, ତାଙ୍କର ହେଉଛି The Race of My Life, Race of My Life. Next ହେଉଛି ଧ୍ୟାନ ଚାନ୍ଦ ଯିଏକି ହକି ପ୍ଲେୟର, ତାଙ୍କର ହେଉଛି କ'ଣ? ଗୋଲ୍। ବୁଝିପାରିଲେ? ଏସବୁ ଗୁଡ଼ିକ ଆପଣ ସବୁ ନୋଟ୍ କରି ରଖିଥାନ୍ତୁ, ଯେହେତୁ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। Question number 5, how many emergency provisions are contained in Indian Constitution? ଭାରତୀୟ ସମ୍ବିଧାନରେ ଜରୁରୀକାଳୀନ ପରିସ୍ଥିତି ସଂକ୍ରାନ୍ତରେ କେତୋଟି ବ୍ୟବସ୍ଥା ରହିଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ସି, ତିନୋଟି। ଫାର୍ଷ୍ଟ ହେଉଛି କ'ଣ? ନ୍ୟାସନାଲ ଏମର୍ଜେନ୍ସି। ସେକେଣ୍ଡ ହେଉଛି ଷ୍ଟେଟ୍ ଏମର୍ଜେନ୍ସି। ଥାର୍ଡ ହେଉଛି ଫାଇନାନ୍ସିଆଲ ଏମର୍ଜେନ୍ସି। ଆମର କେତେଟା? ତିନିଟା ଏମର୍ଜେନ୍ସି ଅଛି। ଏବଂ ନ୍ୟାସନାଲ ଏମର୍ଜେନ୍ସି କେଉଁ ଆର୍ଟିକଲରେ? ଆର୍ଟିକଲ 352। ଆଉ ଷ୍ଟେଟ୍ ଏମର୍ଜେନ୍ସି ହେଉଛି 354 ଏବଂ ଫାଇନାନ୍ସିଆଲ ହେଉଛି କେତେ? 360। ସବୁ ଚାରି ଚାରି ଗ୍ୟାପ୍ରେ ଅଛି, 352, 354, 360। ନ୍ୟାସନାଲ ଏମର୍ଜେନ୍ସି ଯେଉଁ ଡିକ୍ଲେୟାର ହେଇଥିଲା, ତିନି ଥର ଡିକ୍ଲେୟାର ହେଇଥିଲା। କୋଉ କୋଉ ମାସରେ, କୋଉ କୋଉ ମସିହାରେ ସେଟା? ପ୍ରଥମ ହେଉଛି 1962ରେ ଥରେ, 1971ରେ ଥରେ ଏବଂ 1975ରେ ଥରେ। ତିନି ଥର କ'ଣ ହେଇଥିଲା? ନ୍ୟାସନାଲ ଏମର୍ଜେନ୍ସି ଡିକ୍ଲେୟାର ହେଇଥିଲା। ଏବଂ ଯେଉଁ 1962ରେ ଡିକ୍ଲେୟାର ହେଇଥିଲା, ସେତେବେଳେ ଚାଇନା ୱାର୍ ଚାଲିଥିଲା। ସେକେଣ୍ଡ, 1971ରେ ପାକିସ୍ତାନ ସହିତ ୱାର୍ ଚାଲିଥିଲା ଏବଂ 1975ରେ କ'ଣ ହେଇଥିଲା? ଆମର ଇଣ୍ଟରନାଲ ଡିଷ୍ଟର୍ବାନ୍ସ ଯୋଗୁଁ ଆମର ନ୍ୟାସନାଲ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଥିଲା। ନେକ୍ସଟ ହେଉଛି ଷ୍ଟେଟ୍ ଏମର୍ଜେନ୍ସି। ଷ୍ଟେଟ୍ ଏମର୍ଜେନ୍ସି କେତେ ଥର? ତିନି ଥର ଡିକ୍ଲେୟାର କରାଯାଇଥିଲା। ତାହା କ'ଣ? 1962, 1971 ଓ 1975ରେ। ଏ 3 ବର୍ଷ ବା ଏ ତିନି ଥର କ'ଣ ହେଇଛି? ଆପଣଙ୍କର ଷ୍ଟେଟ୍ ଏମର୍ଜେନ୍ସି ଡିକ୍ଲେୟାର ହେଇଥିଲା। ଯାହାକି ନେକ୍ସଟ ଫାଇନାନ୍ସିଆଲ ଏମର୍ଜେନ୍ସି ଯେଉଁ ଅଛି, ଫାଇନାନ୍ସିଆଲ ଏମର୍ଜେନ୍ସି ଆଜି ପର୍ଯ୍ୟନ୍ତ ଡିକ୍ଲେୟାର କରାଯାଇ ନାହିଁ। Question number 6, which city of Gujarat has recently found in place in World Heritage List of UNESCO as an ancient city of Harappan civilization? ସେ କହିছে ନିକଟରେ ଗୁଜୁରାଟର ଏମିତି ଗୋଟେ ସହର ଅଛି ଯାହାକି ହରପ୍ପା ସଭ୍ୟତାର ପ୍ରାଚୀନ ସହର ଭାବେ ୟୁନେସ୍କୋର ବିଶ୍ୱ ଐତିହ୍ୟ ତାଲିକାରେ ସ୍ଥାନ ପାଇଅଛି। ଏହାର ସଠିକ ଆନ୍ସର ହେବ କ'ଣ? Option B, Dholavira. World heritage ଲିଷ୍ଟର ଧୋଲାଭିରା ଯେଉଁ ସ୍ଥାନ ପାଇଛି ୟୁନେସ୍କୋର, ତାହା ହେଉଛି କେତେ? 40ତମ। ଏବଂ 39 ନମ୍ବରରେ କିଏ ଥିଲା ପୂର୍ବରୁ? ଶ୍ରୀ ରାମାପ୍ପା ଟେମ୍ପଲ। କ'ଣ ଥିଲେ? ରାମାପ୍ପା ଟେମ୍ପଲ ଥିଲା ଆପଣଙ୍କର 39ରେ ଏବଂ 40ରେ ବର୍ତ୍ତମାନ କ'ଣ ଆପଣଙ୍କର ଧୋଲାଭିରା, ଯାହାକି ଗୁଜୁରାଟର। ଏବଂ ବର୍ତ୍ତମାନ ମନେ ରଖିଥିବେ, ବର୍ତ୍ତମାନ ଆଉ ଦୁଇଟା ୱାର୍ଲଡ ହେରିଟେଜ ଲିଷ୍ଟରେ ସ୍ଥାନ ପାଇଛି। 41ରେ ପାଇଛି କିଏ? ଶାନ୍ତିନିକେତନ। ଏବଂ 42ରେ ପାଇଛି କିଏ? ହୋୟସଲ ଟେମ୍ପଲ। ମନେ ରଖିଥିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। 41ରେ ଶାନ୍ତିନିକେତନ, ଇଏ ଡିକ୍ଲେୟାର ହେଇଛି କେବେ? ସେପ୍ଟେମ୍ବର 2023। ଇଏ ହେଉଛି ୱେଷ୍ଟ ବେଙ୍ଗଲର। 42ରେ ଯେଉଁ ଏଡ୍ ହେଇଛି, ତାହା ହେଉଛି ହୋୟସଲ, ଯାହାକି କର୍ଣ୍ଣାଟକରେ ଅଛି। ହେଲେ ବର୍ତ୍ତମାନ ୟୁନେସ୍କୋର ଏ ଦୁଇଟା ମିଶେଇ କେତେ? 42ଟା ସ୍ଥାନ ପାଇଛନ୍ତି ଏବଂ ସେଥି ଭିତରୁ 34ଟା ହେଉଛି କ'ଣ? କଲଚରାଲ ସାଇଟ୍, 7ଟା ହେଉଛି ନ୍ୟାଚୁରାଲ ଏବଂ ଗୋଟେ ହେଉଛି କ'ଣ? Mix side. Total ମିଶିକି ଆପଣଙ୍କର କେତେ ହେଲା? 42ଟା ସାଇଟ୍। ବୁଝିପାରିଲ? ଆଉ ଓଡ଼ିଶାର ଯଦି ପଚାରିଲା, ଓଡ଼ିଶାର କୋଣାର୍କର ସନ୍ ଟେମ୍ପଲ ଓଡ଼ିଶାର ପ୍ରଥମ ୱାର୍ଲଡ ହେରିଟେଜ ସାଇଟ୍, ଯାହାକି 1984ରେ ମାନ୍ୟତା ପାଇଥିଲା। ଆଉ ଇଣ୍ଡିଆରେ ଯଦି ପଚାରିଦେବ ହାଏଷ୍ଟ ୱାର୍ଲଡ ହେରିଟେଜ ସାଇଟ୍ କୋଉଟା, ସେଟା ହେଉଛି ମଧ୍ୟପ୍ରଦେଶ, ଯାହାକି ପାଞ୍ଚଟା ୱାର୍ଲଡ ହେରିଟେଜ ସାଇଟ୍ରେ ସ୍ଥାନ ପାଇଛି। ଆଉ ୟୁନେସ୍କୋର ଫୁଲ ଫର୍ମ ବି ପଚାରିଦେବ। ୟୁନେସ୍କୋର ଫୁଲ ଫର୍ମ କ'ଣ? United Nations Educational, Scientific and Cultural Organization. ୟୁନେସ୍କୋର full form କ'ଣ? United Nations Educational, Scientific and Cultural Organization. Question number 7. The land mass which is surrounded by water from three sides is called. ଯେଉଁ ଭୂମିଖଣ୍ଡର ତିନି ପାଖ ଜଳ ଦ୍ୱାରା ପରିବେଷ୍ଟିତ ହୋଇଥାଏ, ତାକୁ କ'ଣ କୁହାଯାଏ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, peninsula. ଏ ପେନିନସୁଲାର ଏକ୍ଜାମ୍ପଲ ହେଉଛି କ'ଣ? ଆମର ଇଣ୍ଡିଆ। ଦେଖ, ଇଣ୍ଡିଆର ଇଷ୍ଟରେ ଅଛି କ'ଣ? ବେ ଅଫ୍ ବେଙ୍ଗଲ। ୱେଷ୍ଟରେ ଅଛି ଆପଣଙ୍କର ଆରବିଆନ୍ ସି। ସାଉଥରେ ଅଛି କ'ଣ? ଇଣ୍ଡିଆନ୍ ଓସେନ୍। ଏବଂ ଏ ତିନି ଭାଗ ଜଳ ଏବଂ ଏ ହେଉଛି କ'ଣ ଆମର ଇଣ୍ଡିଆ। ଏବଂ ଏଇଟାକୁ କ'ଣ କୁହାଯାଏ? ପେନିନସୁଲା ବୋଲି କୁହାଯାଏ। ସେମିତି କ'ଣ ଦେଇଛି? ଇସ୍ତମସ୍। ଇସ୍ତମସ୍ କ'ଣ? ଟୁ ସାଇଡ୍ ଆପଣଙ୍କର ପାଣି ଥିବ ଏବଂ ଗୋଟେ ପଟେ କ'ଣ ଏଇଟା ସ୍ଥଳଭାଗ, ନେରୋ ଷ୍ଟ୍ରିପ୍ ଥିବ, ତାକୁ ଆମେ କ'ଣ କହିବା? ଇସ୍ତମସ୍ କହିବା। ଏବଂ ଏହାର ଏକ୍ଜାମ୍ପଲ ହେଉଛି କ'ଣ? ରାମ ସେତୁ। ଏହା ହେଉଛି ଇସ୍ତମସ୍ ଏକ୍ଜାମ୍ପଲ। ଆଉ ତାପରେ ରହିଲା କ'ଣ? ଏଟଲ। ଯେଉଁ ଏଟଲ ରହିଲା, ସେ ଏଟଲଟା ହେଉଛି କ'ଣ? ଗୋଟେ ରିଙ୍ଗ ଟାଇପ୍ର ଥିବ ଏବଂ ଚାରିଆଡ଼େ କ'ଣ ଥିବ ଆପଣଙ୍କର? ପାଣି ଥିବ। ବୁଝିପାରିଲେ? ଚାରିଆଡ଼େ ପାଣି, ମଝିରେ ସ୍ଥଳଭାଗ, ତାକୁ କ'ଣ କହିବା ଆମେ? ଏଟଲ ବୋଲି କହିବା। ଏବଂ ଆର ଏକ୍ଜାମ୍ପଲ ହେଉଛି କ'ଣ? Lakshadweep island. Question number 8. Who is the composer of national anthem of India? ଭାରତର ରାଷ୍ଟ୍ରୀୟ ସଙ୍ଗୀତର ରଚୟିତା କିଏ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ସି, ରବୀନ୍ଦ୍ରନାଥ ଠାକୁର ହେଉଛନ୍ତି କିଏ? ଆମର ଇଣ୍ଡିଆର ନ୍ୟାସନାଲ ଆନ୍ଥେମର କମ୍ପୋଜର। ଏବଂ ଯେଉଁ ନ୍ୟାସନାଲ ଆନ୍ଥେମ, ଏଇଟା କେବେ ଆଡପ୍ଟ ହେଇଥିଲା ଇଣ୍ଡିଆନ କନଷ୍ଟିଟ୍ୟୁସନରେ? 24 ଜାନୁଆରୀ 1950। 24 ଜାନୁଆରୀ 1950ରେ ଆମର ନ୍ୟାସନାଲ ଆନ୍ଥେମ ଆଡପ୍ଟ ହେଇଥିଲା। ଏବଂ ଆମର ନ୍ୟାସନାଲ ଆନ୍ଥେମ କ'ଣ? ଜନଗଣ ମନ ହେଉଛି ଆମର ନ୍ୟାସନାଲ ଆନ୍ଥେମ। କିଏ ଲେଖିଥିଲେ? ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ। ଏବଂ ନ୍ୟାସନାଲ ଆନ୍ଥେମ ଗାଇବାର ଆପ୍ରୋକ୍ସିମେଟଲି ଟାଇମ୍ କେତେ? 52 ସେକେଣ୍ଡ। ବୁଝିପାରିଲେ? ଆଉ ନ୍ୟାସନାଲ ସଙ୍ଗ ହେଉଛି କ'ଣ? ବନ୍ଦେ ମାତରମ୍। ଏବଂ ଏଇଟା କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ। ଏବଂ ନ୍ୟାସନାଲ ସଙ୍ଗ ଆଡପ୍ଟ କେବେ ହେଇଥିଲା ଇଣ୍ଡିଆନ କନଷ୍ଟିଟ୍ୟୁସନରେ? 24 ଜାନୁଆରୀ 1950ରେ। ନ୍ୟାସନାଲ ସଙ୍ଗ ଗାଇବାର ଆପ୍ରୋକ୍ସିମେଟଲି ଟାଇମ୍ କେତେ? 65 ସେକେଣ୍ଡ। ନ୍ୟାସନାଲ ଆନ୍ଥେମ ଆଉ ନ୍ୟାସନାଲ ସଙ୍ଗ ଭିତରେ ଟୋଟାଲି କନଫ୍ୟୁଜନ ହେବେନି। ଏ ତ ଆମର ଗଲା ନ୍ୟାସନାଲ ସଙ୍ଗ ଆଣ୍ଡ ନ୍ୟାସନାଲ ଆନ୍ଥେମ। ହେଲେ ଆମର ଷ୍ଟେଟ୍ ସଙ୍ଗ କ'ଣ? ବନ୍ଦେ ଉତ୍କଳ ଜନନୀ। କିଏ ଲେଖିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ ଏବଂ ତାଙ୍କୁ କାନ୍ତକବି ଉପାଧି ମଧ୍ୟ ପ୍ରଦାନ କରାଯାଇଥିଲା। ରବୀନ୍ଦ୍ରନାଥ ଠାକୁର କେବଳ ଇଣ୍ଡିଆର ନୁହେଁ, ବାଂଲାଦେଶର ବି ନ୍ୟାସନାଲ ଆନ୍ଥେମ ଲେଖିଥିଲେ, ତାହା କ'ଣ? ଆମର ସୋନାର ବାଂଲା। Question number 9. Who among the following can remove the governor of a state from office? ସେ ପଚାରୁଛି କ'ଣ? ନିମ୍ନଲିଖିତ ମଧ୍ୟରୁ କିଏ ରାଜ୍ୟପାଳକୁ ତାଙ୍କ ପଦବୀରୁ ବହିଷ୍କାର କରିପାରିବେ? ଏହାର କରେକ୍ଟ ଆନ୍ସର ହେଉଛି କ'ଣ? Option C, president. ରାଷ୍ଟ୍ରପତି କ'ଣ କରିପାରିବେ? ରାଜ୍ୟପାଳକୁ ତାଙ୍କ ପଦବୀରୁ ବହିଷ୍କାର କରିପାରିବେ। ପ୍ରେଜେଣ୍ଟ ଗଭର୍ଣ୍ଣର ଅଛନ୍ତି କିଏ ଆମର? ଅନରେବୁଲ ରଘୁବର ଦାସ। ଏବଂ ପ୍ରେଜେଣ୍ଟ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ କିଏ ଅଛନ୍ତି? Honourable Droupadi Murmu. Question number 10. Who are the two silver medal winners from India in Tokyo Olympics 2020? କେଉଁ ଦୁଇ ଜଣ ଭାରତୀୟ ଟୋକିଓ ଅଲିମ୍ପିକ୍ସ 2020ରେ ରୌପ୍ୟ ପଦକର ବିଜେତା ଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, Mirabai Chanu and Ravi Kumar Dahiya. ତାଙ୍କେ ହେଉଛନ୍ତି କ'ଣ ଦୁଇ ଜଣ ଟୋକିଓ ଅଲିମ୍ପିକ୍ସ ଯେଉଁ 2020ରେ ଖେଳାଯାଇଥିଲା, ସେଥିରେ ସିଲଭର ମେଡାଲ ଜିତିଥିଲେ। ଟୋକିଓ ଅଲିମ୍ପିକ୍ସ 2020 ଯେଉଁ ଖେଳା ହେଇଥିଲା, ସେଥିରେ ଇଣ୍ଡିଆ ଟୋଟାଲ କେତେଟା ମେଡାଲ ଜିତିଥିଲେ? ସାତଟି ମେଡାଲ ଜିତିଲେ। ଗୋଟେ ହେଉଛି ଗୋଲ୍ଡ, ଦୁଇଟା ହେଉଛି ସିଲଭର ଏବଂ ଚାରିଟା ହେଉଛି ବ୍ରୋଞ୍ଜ। ବୁଝିପାରିଲେ? ଗୋଲ୍ଡ ଯିଏ ଜଣେ ଜିତିଥିଲେ, ତାଙ୍କର ନାଁ ହେଉଛି କ'ଣ? ନୀରଜ ଚୋପ୍ରା। ସିଲଭର ଯୋଉ ଦୁଇ ଜଣ, ତାଙ୍କେ ହେଉଛନ୍ତି କିଏ? ମୀରାବାଇ ଚାନୁ ଆଣ୍ଡ ରବି କୁମାର ଦାହିଆ। ଆଉ ବ୍ରୋଞ୍ଜ ଯିଏ ଚାରି ଜଣ ୱିନ୍ କରିଥିଲେ, ସେ ହେଉଛନ୍ତି କିଏ? ଗୋଟେ ହେଉଛନ୍ତି କିଏ? ବଜରଙ୍ଗ ପୁନିଆ, ଆଉ ଗୋଟେ ଲଭଲିନା ବର୍ଗୋହାଇଁ, ପିଭି ସିନ୍ଧୁ ଏବଂ ଆଉ ଗୋଟେ ହେଉଛି କ'ଣ? Indian hockey team, Indian hockey team. Question number 11. What type of missile is new generation Akash missile, Akash NG? New generation Akash କ୍ଷେପଣାସ୍ତ୍ର ବା ଆକାଶ NG କେଉଁ ପ୍ରକାରର କ୍ଷେପଣାସ୍ତ୍ର ବୋଲି ସେ ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? Surface to air missile.
ବା ଭୂମିରୁ ଆକାଶକୁ କ୍ଷେପଣାସ୍ତ୍ର ହେଉଛି କ'ଣ ଆପଣଙ୍କର ଆକାଶ NG ବା ନ୍ୟୁ ଜେନେରେସନ ଆକାଶ କ୍ଷେପଣାସ୍ତ୍ର। ଏବଂ ଏଇଟା କେବେ ଡିଜାଇନ କରାଯାଇଥିଲା, କୋଉ ଇୟର ଡିଜାଇନ କରାଯାଇଥିଲା? 2021ରେ ଡିଜାଇନ କରାଯାଇଥିଲା। Question number 12, which virus causes bird flu? କେଉଁ ଭୂତାଣୁ ବାର୍ଡ ଫ୍ଲୁର କାରଣ ଅଟେ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, H5N1। H5N1 ଭୂତାଣୁ ଦ୍ୱାରା ଆମର ବାର୍ଡ ଫ୍ଲୁ ରୋଗଟି ଆସୁଛି। ଆଉ ଯଦି ଦେଇଛି H1N1, H3N2, H2N3, ଏସବୁ ଗୁଡ଼ିକ ଦ୍ୱାରା କ'ଣ ଆସୁଛି? ସ୍ୱାଇନ୍ ଫ୍ଲୁ ଆସୁଛି। ବୁଝିପାରିଲେ? Question number 13, who is known as the father of White Revolution in India? ଶ୍ୱେତ ବିପ୍ଳବ ଯେଉଁ ହେଇଥିଲା ଆମର ଇଣ୍ଡିଆରେ, ତାହାର ଜନକ ଭାବେ କିଏ ପରିଚିତ ବୋଲି ସେ କ୍ୱେଶ୍ଚନ ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, doctor Verghese Kurien. ଏ ହେଉଛନ୍ତି କ'ଣ ଆମର ହ୍ୱାଇଟ୍ ରେଭଲ୍ୟୁସନ ଯେଉଁ ହେଇଥିଲା ଇଣ୍ଡିଆର, ତାହାର ଜନକ। ଏବଂ ଆପଣଙ୍କୁ ଅନ୍ୟ କ୍ଷେତ୍ରରେ ବି ମୁଁ କହୁଛି, ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଗ୍ରୀନ୍ ରେଭଲ୍ୟୁସନ, ଗ୍ରୀନ୍ ରେଭଲ୍ୟୁସନର ଜନକ କାହାକୁ କୁହାଯାଏ? ସେ ହେଉଛନ୍ତି M S Swaminathan. M S Swaminathan ଆଙ୍କେ ହେଉଛନ୍ତି କିଏ? ଗ୍ରୀନ୍ ରେଭଲ୍ୟୁସନର ଜନକ। ଠିକ୍ ସେପରି ବ୍ଲୁ ରେଭଲ୍ୟୁସନର ଜନକ କିଏ? Doctor Hiralal Chaudhuri. Doctor Hiralal Chaudhuri and doctor Arun Krishnan. Arun Krishnan ଆଙ୍କେ ହେଉଛନ୍ତି କିଏ? ବ୍ଲୁ ରେଭଲ୍ୟୁସନର। ଏବଂ ଗୋଲ୍ଡେନ ରେଭଲ୍ୟୁସନ ଯଦି ଆପଣଙ୍କୁ ପଚାରିଦିବ, ଗୋଲ୍ଡେନ ରେଭଲ୍ୟୁସନର ଜନକ କିଏ? ନିର୍ଭକ କ୍ରିତଜ। ଏ ହେଉଛନ୍ତି କିଏ? ଗୋଲ୍ଡେନ ରେଭଲ୍ୟୁସନର ଜନକ। Question number 14. MSP relating to procurement of food grains is an abbreviation for which of the following? ଖାଦ୍ୟ ଶସ୍ୟ ସଂଗ୍ରହ ସମ୍ପର୍କିତ MSP ର ଫୁଲ ଫର୍ମ କ'ଣ ସେ ପଚାରିଛି। MSP ର ଫୁଲ ଫର୍ମ କ'ଣ ହେଉଛି? Minimum support price. Option C ହେବ ଏହାର କରେକ୍ଟ ଆନ୍ସର। ଆଉ MSP ଟା ଯେଉଁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ତ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କେବେ? 1966, 1967 ମସିହାରେ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଏବଂ ଏହାର ଫାଦର ବା ଜନକ କିଏ ଥିଲେ? ଡକ୍ଟର ଫ୍ରାଙ୍କ ଡବ୍ଲ୍ୟୁ ପାର୍କର। ଏ ହେଉଛନ୍ତି MSP ର ଫାଦର। ଆଉ ଡିସ୍କଭର କୋଉ କମିଟି କରିଥିଲେ? କେ ଝ କମିଟି। କେ ଝ କମିଟି ଦ୍ୱାରା ଏଇଟା କ'ଣ ହେଇଥିଲା? ଡିସ୍କଭର ହେଇଥିଲା। ଏବଂ MSP କାହା ଅଣ୍ଡରରେ ଆସୁଛି? Ministry of Agriculture. Ministry of Agriculture, Ministry of Agriculture ଅଣ୍ଡରରେ ଆସୁଛି। ଏବଂ ଆମର ସରକାର କେତୋଟି କ୍ରପ୍ ପାଇଁ MSP announce କରିଛନ୍ତି? ସେ ହେଉଛି 22ଟା। କେତୋଟି? 22ଟି କ୍ରପ୍ ପାଇଁ। ସେଥିମଧ୍ୟରୁ 14ଟା ହେଉଛି ଖରିଫ ସିଜନ, 6ଟା ହେଉଛି ରବି କ୍ରପ୍ସ ପାଇଁ ଏବଂ 2ଟା ହେଉଛି କ'ଣ? Commercial crop. Question number 15, DPT vaccine stands for which of the following? ନିମ୍ନଲିଖିତ ମଧ୍ୟରୁ DPT ଯେଉଁ ଟୀକା କାହା ପାଇଁ ଉଦ୍ଦିଷ୍ଟ ସେ ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, ଡିପ୍ଥେରିଆ, ପର୍ଟୁସିସ୍ ଏବଂ ଟିଟାନସ୍। ହେଲା, DPT ର ଫୁଲ୍ ଫର୍ମ କ'ଣ? ଡି ମିନ୍ସ ଡିପ୍ଥେରିଆ, ପି ରେ ପର୍ଟୁସିସ୍ ଏବଂ ଟି ରେ କ'ଣ ହେଉଛି? Tetanus. Question number 16, who among the following was the first Odia writer to receive Jnanpith Award? ପ୍ରଥମ ଓଡ଼ିଆ ଲେଖକ କିଏ ଯିଏକି ଓଡ଼ିଶାର ଜ୍ଞାନପୀଠ ପୁରସ୍କାର ପ୍ରଥମେ ପାଇଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Gopinath Mohanty. Gopinath Mohanty ଯିଏକି ପ୍ରଥମ ଓଡ଼ିଆ ଲେଖକ ଓଡ଼ିଶାର ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଏବଂ ଏ ହେଉଛନ୍ତି, ଗୋପୀନାଥ ମହାନ୍ତି ହେଉଛନ୍ତି ପ୍ରଥମ ଓଡ଼ିଆ ଲେଖକ ଯିଏକି ନ୍ୟାସନାଲ ସାହିତ୍ୟ ଏକାଡେମୀ ବି ପାଇଥିଲେ। କେବେ ପାଇଥିଲେ? 1955ରେ ପାଇଥିଲେ। ଏବଂ କେଉଁ ନୋବେଲ ପାଇଁ ପାଇଥିଲେ? ଅମୃତର ସନ୍ତାନ। ଅମୃତର ସନ୍ତାନ ନୋବେଲ ପାଇଁ ସେ ପାଇଥିଲେ। ଏବଂ ସେକେଣ୍ଡ ଟାଇମ୍ ବି ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। କେବେ? 1973ରେ ପାଇଥିଲେ। ଏବଂ ସେ କୋଉ ନୋବେଲ ପାଇଁ ପାଇଥିଲେ? ମାଟି ଓ ମଠାଳ। ମାଟି ଓ ମଠାଳ ପାଇଁ ସେ ନୋବେଲ ପାଇଁ ପାଇଥିଲେ। ଆଉ ଭାରତରେ ଜ୍ଞାନପୀଠ ପୁରସ୍କାର କାହାକୁ ପ୍ରଥମେ ଦିଆଯାଇଥିଲା? ଜି ଶଙ୍କର, ଜି ଶଙ୍କର କୁରୁପ। ଆଙ୍କୁ କ'ଣ କରାଯାଇଥିଲା? ଇଏ ହେଉଛନ୍ତି ଇଣ୍ଡିଆର ଯିଏକି ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଆଉ ଯେଉଁ ଅଛି ସୀତାକାନ୍ତ ମହାପାତ୍ର, ସୀତାକାନ୍ତ ମହାପାତ୍ର ଆଙ୍କେ ଜ୍ଞାନପୀଠ ଆୱାର୍ଡ କେଉଁ ମସିହାରେ ପାଇଥିଲେ? 1993ରେ ପାଇଥିଲେ। ଆଉ ସୀତାକାନ୍ତ ମହାପାତ୍ର ଓଡ଼ିଶା ସାହିତ୍ୟ ଏକାଡେମୀ ମଧ୍ୟ ଦୁଇଥର ପାଇଥିଲେ। ସେଇଟା ହେଉଛି କେବେ? 1971 ଓ 1984ରେ। ବୁଝିପାରିଲେ? ଆଉ ସାହିତ୍ୟ ଏକାଡେମୀ ଆୱାର୍ଡ ବି 1974ରେ ପାଇଥିଲେ। ଆଉ ଯେଉଁ ସଚ୍ଚିଦାନନ୍ଦ ରାଉତରାୟ, ଏ ପାଇଥିଲେ ଜ୍ଞାନପୀଠ ଆୱାର୍ଡ କେବେ? 1986ରେ। ଆଉ ପ୍ରତିଭା ରାୟ, ଯିଏକି ଫାର୍ଷ୍ଟ ଓଡ଼ିଆ ଓମେନ୍ ଏବଂ ଫୋର୍ଥ ଓଡ଼ିଆ ରାଇଟର, ଇଏ ଜ୍ଞାନପୀଠ ପୁରସ୍କାର କେବେ ପାଇଥିଲେ? 2011ରେ। Question number 17, which is the highest mountain peak of Odisha? ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗର ନାମ କ'ଣ? ଏହାର କରେକ୍ଟ ଆନ୍ସର ହେଉଛି କ'ଣ? Option C, Deomali. Deomali ପର୍ବତ। ଏବଂ ଏହା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଏହା ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି।
କୋରାପୁଟ ଡିଷ୍ଟ୍ରିକ୍ଟ ଇଷ୍ଟର୍ଣ୍ଣ ଘାଟରେ। ଏବଂ ଏହାର ହାଇଟ୍ କେତେ ହେଉଛି? ଦେଓମାଳିର ହାଇଟ୍ କେତେ ହେଉଛି? 1672 meter or 5486 foot। ଆଉ ଏଠି କେଉଁ କେଉଁ ମିନେରାଲ ରିସୋର୍ସ ଗୁଡ଼ିକ ମିଳୁଛି? ବକ୍ସାଇଟ୍ ମିଳୁଛି, ଲାଇମଷ୍ଟୋନ୍ ମିଳୁଛି, ଗେନଷ୍ଟୋନ୍ ମିଳୁଛି, ଦେଓମାଳି ପର୍ବତରେ ମିଳୁଛି। ଏବଂ ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ପିକ୍ ବା second highest peak of Odisha କାହାକୁ କୁହାଯାଉଛି? ମହେନ୍ଦ୍ରଗିରି, ଯାହାକି ଗଜପତି ଡିଷ୍ଟ୍ରିକ୍ଟ ଅଛି। ଏହାର ହାଇଟ୍ ହେଉଛି କେତେ? 1501 ମିଟର କିମ୍ବା 4925 foot। Question number 18, Barehipani waterfall comes under which national park or wildlife sanctuary? Barehipani ଜଳପ୍ରପାତ କେଉଁ ରାଷ୍ଟ୍ରୀୟ ଉଦ୍ୟାନ ଏବଂ ବନ୍ୟପ୍ରାଣୀ ଅଭୟାରଣ୍ୟର ଅନ୍ତର୍ଭୁକ୍ତ ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, ଶିମିଳିପାଳ ରାଷ୍ଟ୍ରୀୟ ଉଦ୍ୟାନ ବା ଶିମିଳିପାଳ ନ୍ୟାସନାଲ ପାର୍କ। ଏବଂ ଯେଉଁ ବରେହିପାଣି ଜଳପ୍ରପାତ ଅଛି, ଏ ଜଳପ୍ରପାତର ହାଇଟ୍ କେତେ? 1309 ଫୁଟ କିମ୍ବା 399 ମିଟର ହେଉଛି ଏହାର ହାଇଟ୍। ଇଏ ହେଉଛି କ'ଣ? ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍, ବୁଝିପାରିଲେ? ଆଉ ଇଣ୍ଡିଆର କ'ଣ ଇଏ ସେକେଣ୍ଡ ଲାର୍ଜେଷ୍ଟ ୱାଟରଫଲ୍ ହେଉଛି ବରେହିପାଣି ୱାଟରଫଲ୍। ଏବଂ ଇଣ୍ଡିଆର ଫାର୍ଷ୍ଟ ଲାର୍ଜେଷ୍ଟ ୱାଟରଫଲ୍ କ'ଣ ହେଉଛି? କୁଞ୍ଚିକାଲ ୱାଟରଫଲ୍, ମନେ ରଖିଥିବେ, ଯାହାକି ସିମୋଗା ଡିଷ୍ଟ୍ରିକ୍ଟ କର୍ଣ୍ଣାଟକରେ ଅଛି ଏବଂ ଏହାର ହାଇଟ୍ ହେଉଛି କେତେ? 455 ମିଟର ଏବଂ କିମ୍ବା ଆକୁ ଆମେ 1493 ଫୁଟ ବୋଲି ଆମେ କହିପାରିବା। ଆଉ ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ହେଉଛି କ'ଣ? ଖଣ୍ଡାଧାର। ଖଣ୍ଡାଧାର ହେଉଛି ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ଏବଂ ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି, ବୁଝିପାରିଲେ? ଏହାର ହାଇଟ୍ ହେଉଛି କେତେ? 244 ମିଟର୍ସ ବା 801 foot। Question number 19, tsunami is caused by which of the following? ନିମ୍ନଲିଖିତ ମଧ୍ୟରୁ କେଉଁଟି ସୁନାମିର କାରଣ ଅଟେ? ଏହାର କରେକ୍ଟ ଆନ୍ସର ହେବ ଅପସନ୍ ବି, ଏର୍ଥକ୍ୱେକ୍। ଏବଂ ଭୂମିକମ୍ପର ତୀବ୍ରତାକୁ ବା ଆମେ ଏର୍ଥକ୍ୱେକ୍ ଡିଟେକ୍ଟ ଏବଂ ରେକର୍ଡ କାହା ଦ୍ୱାରା କରିବା? ସେ ହେଉଛି ସେସ୍ମୋଗ୍ରାଫ। ମନେ ରଖିଥିବେ, ସେସ୍ମୋଗ୍ରାଫ ବା ସେସ୍ମୋମିଟର, ଯାହାଦ୍ୱାରା କି ଆମେ ଏର୍ଥକ୍ୱେକ୍ର ତୀବ୍ରତାକୁ ଆମେ ମାପିବା। ଏବଂ ଏର୍ଥକ୍ୱେକ୍ର ମ୍ୟାଗ୍ନିଚ୍ୟୁଡକୁ ମାପିବା ପାଇଁ ଆମେ କେଉଁ ସ୍କେଲ୍ ବ୍ୟବହାର କରୁଛୁ? ରିକ୍ଟର ସ୍କେଲ୍, ବୁଝିପାରିଲେ? ଏବଂ ଆଉ ଗୋଟେ ମନେ ରଖିଥିବେ କ'ଣ? ଆଟମୋସ୍ଫିୟରର ପ୍ରେସର ମେଜର କରିବା ପାଇଁ ଆମେ କେଉଁ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରୁ? Barometer. Question number 20, which district of Odisha is the largest producer of rice? ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଧାନ ଉତ୍ପାଦନ ହୁଏ? ଏହାର କରେକ୍ଟ ଆନ୍ସର ହେଉଛି କ'ଣ ଆପଣଙ୍କର? Option C, Bargarh. Option C, Bargarh, ବୁଝିପାରିଲେ? ଏବଂ ବରଗଡ଼କୁ ବି ଆପଣଙ୍କୁ କ'ଣ କରୁଛି? ଓଡ଼ିଶାର ଭାତ ହାଣ୍ଡି ବୋଲି ବି ଆମେ ବରଗଡ଼କୁ କହିଥାଉ ବା ରାଇସ୍ ବାଉଲ୍ ଅଫ୍ ଓଡ଼ିଶା କାହାକୁ କୁହାଯାଏ? ବରଗଡ଼ ଡିଷ୍ଟ୍ରିକ୍ଟକୁ। ଏବଂ ବରଗଡ଼ ଡିଷ୍ଟ୍ରିକ୍ଟର କେଉଁ ବ୍ଲକକୁ? ଆତବିରା ବ୍ଲକ। ଆତବିରା ବ୍ଲକକୁ କୁହାଯାଏ ବରଗଡ଼ ଡିଷ୍ଟ୍ରିକ୍ଟର। ଏବଂ ଅନ୍ୟ କ୍ଷେତ୍ରରେ ବି ମନେ ରଖିଥିବେ, ଓଡ଼ିଶାର ପୋଜିସନ୍ ରାଇସ୍ ପ୍ରଡକ୍ସନରେ କେତେ ନମ୍ବର ଅଛି ଇଣ୍ଡିଆରେ? 8 ର୍ୟାଙ୍କ ଅଛି। ଓ ହାର୍ଟ ଅଫ୍ ଓଡ଼ିଶା କୁହାଯାଉଛି ଅନୁଗୁଳ ଡିଷ୍ଟ୍ରିକ୍ଟକୁ। ଅନୁଗୁଳ ଡିଷ୍ଟ୍ରିକ୍ଟକୁ କ'ଣ କୁହାଯାଉଛି? ହାର୍ଟ ଅଫ୍ ଓଡ଼ିଶା। ଆଉ ସିଲଭର ସିଟି ହେଉଛି ଆପଣଙ୍କର କଟକ। ଓଡ଼ିଶାର ଦାର୍ଜିଲିଂ କାଶ୍ମୀର, କାଶ୍ମୀର ଅଫ୍ ଓଡ଼ିଶା କାହାକୁ କୁହାଯାଏ? ଦାରିଙ୍ଗବାଡ଼ିକୁ। ଆଉ ଇଣ୍ଡିଆର ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ ରାଇସ୍ କୋଉ ଷ୍ଟେଟ୍? ୱେଷ୍ଟ ବେଙ୍ଗଲ, ବୁଝିଲେ? ଆଉ ଓଡ଼ିଶାର କେଉଁ ଜିଲ୍ଲାରେ କଫି ଅଧିକ ମାତ୍ରାରେ ଉତ୍ପାଦନ କରାଯାଉଛି? ତାହା ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟ। ଏବଂ ଷ୍ଟେଟ୍ ଯଦି କଥା ଆମେ ବିଚାରକୁ ନେବା, ତାହେଲେ କର୍ଣ୍ଣାଟକ ଷ୍ଟେଟ୍। ଆଉ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ବହୁତ ଝୋଟ ଉତ୍ପାଦନ ହେଉଛି, ବୁଝିପାରିଲେ? ଆଜିର ଏହି କ୍ଲାସ୍ରେ ଆମେ ପୂର୍ବ ବର୍ଷର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର general awareness question and answer discussion କଲେ। ନେକ୍ସଟ କ୍ଲାସ୍ରେ ଅନ୍ୟ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆଜିର ଏହି କ୍ଲାସ୍ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you to all.